ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଭାରତୀୟ ଜନତା ପାର୍ଟି ଦ୍ୱାରା ଖଣ୍ଡପଡ଼ା ମଧୁବନ ମିନି ଷ୍ଟାଡିୟମ ପରିସରରେ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ପୂର୍ବତନ ବିଧାୟକ ସିଦ୍ଧାର୍ଥ ଶେଖର ସିଂ, ନୟାଗଡ଼ ବିଜେପିର ଉପସଭାପତି ତଥା ବରିଷ୍ଠ ଆଇନଜୀବୀ ବିକ୍ରମ କେଶରୀ ଦେଓ, କାଉନସିଲର ଶ୍ୟାମ ସୁନ୍ଦର ରାମ, ସମାଜସେବୀ ଚିତ୍ତରଞ୍ଜନ ମିଶ୍ର, ପୂର୍ବତନ କାଉନସିଲର ଲୋଚନ ପାଢ଼ିଆରୀ, ଶିଶୁକବି କାଶୀନାଥ ଦାସ ପ୍ରମୁଖ ଉପସ୍ଥିତ ରହି ଷ୍ଟାଡିୟମ ପରିସରରେ ଥିବା ଭଗ୍ନ ଗାନ୍ଧୀ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ଧୂପ ଦୀପ ପ୍ରଜ୍ୱଳନ କରିଥିଲେ। ଏଥିପାଇଁ ବହୁତ ଦୁଃଖ ଏବଂ କ୍ଷୋଭର ସହ ସ୍ଥାନୀୟ ପ୍ରଶାସନକୁ ଏ ବାବଦରେ ଦାୟୀ କରିଥିଲେ ଯେ ଖଣ୍ଡପଡ଼ାର ଏକମାତ୍ର ଗାନ୍ଧୀ ପ୍ରତିମୂର୍ତ୍ତିର ରକ୍ଷଣାବେକ୍ଷଣ କରିବାକୁ କିପରି ନଜର ପଡ଼ୁନାହିଁ, କିନ୍ତୁ ଉନ୍ନତିମୂଳକ କାର୍ଯ୍ୟ ନାମରେ କୋଟି କୋଟି ଟଙ୍କା ପାଣି ପରି ଖର୍ଚ୍ଚ ହେଉଛି। ଏଥିସହ ପ୍ରଶାସନକୁ ଏହି ପ୍ରତିମୂର୍ତ୍ତି ପ୍ରତି ନଜର ଦେବାକୁ ଦାବି କରିଥିଲେ। ଏହାପରେ ସଫେଇ କାର୍ଯ୍ୟକ୍ରମ କରିଥିଲେ।
ପବିତ୍ର ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ଅବସରରେ ସମଗ୍ର ଦେଶବାସୀଙ୍କୁ ଆପଣଙ୍କ ମାଧ୍ୟମରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଗାନ୍ଧୀ ଶାସ୍ତ୍ରୀଙ୍କର ଆଦର୍ଶରେ କେମିତି ଆମେ ଅନୁପ୍ରାଣିତ ହେବା, ଦେଶକୁ ସ୍ୱଚ୍ଛ କରିବା, ସୁସ୍ଥ କରିବା, ଏହି ବିଷୟରେ ଆମେ ପ୍ରୟାସ କରିବା ପାଇଁ ସମସ୍ତ ନାଗରିକମାନଙ୍କୁ ମଧ୍ୟ ନିବେଦନ କରାଯାଉଛି। ଖଣ୍ଡପଡ଼ା ଭାରତୀୟ ଜନତା ପାର୍ଟି ପକ୍ଷରୁ, ଖଣ୍ଡପଡ଼ା ନଗର କମିଟିର ପକ୍ଷରୁ ଆମେ ସବୁ ବର୍ଷ ଏଇଠାରେ ଗାନ୍ଧୀ ଜୟନ୍ତୀ ପାଳନ କରୁଛୁ, ଶାସ୍ତ୍ରୀ ଜୟନ୍ତୀ ମଧ୍ୟ ପାଳନ କରୁଛୁ ଏବଂ ଆଜି ମଧ୍ୟ ଅନୁରୂପ ଭାବେ ଆମେ ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ପାଳନ କରୁଛୁ ଖଣ୍ଡପଡ଼ା ନଗର ଏନ୍ଏସି ପକ୍ଷରୁ ଏବଂ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ। ଏବଂ ଆଜି ଆସିକି ଆମେ ଏଠି ପହଞ୍ଚିଲୁ। ଗାନ୍ଧୀଙ୍କୁ ଯେତେବେଳେ ସଫା କରିବାକୁ ଗଲୁ, ଗାନ୍ଧୀଙ୍କୁ ଆଜି ଆସି ଆମେ ଏଠି ଯେତେବେଳେ ସଫା କରିବାକୁ ଆସିଲୁ, ଦେଖିଲୁ ଗାନ୍ଧୀଙ୍କର ନାକ ନାହିଁ, କାନ ନାହିଁ, ତାଙ୍କର ଆଉ ଚିହ୍ନି ବି ହେଉନି ଗାନ୍ଧୀଙ୍କୁ। ଏଥିପାଇଁ ଆମେ ବର୍ତ୍ତମାନ ଭାରି ମର୍ମାହତ ହେଲୁ ଏବଂ ଆଶା କଲୁ ଯେ କରିବୁ ଗୋଟେ ମାତ୍ର ପବ୍ଲିକ୍ ପ୍ଲେସ୍, ଖଣ୍ଡପଡ଼ା ଭଳିଆ ଏଡ଼ ବଡ଼ ଜାଗାରେ ଗୋଟିଏ ମାତ୍ର ପବ୍ଲିକ୍ ପ୍ଲେସ୍ରେ ଗୋଟିଏ ମାତ୍ର ଗାନ୍ଧୀ ମୂର୍ତ୍ତି ଅଛି। ଏଇ ବି ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ତହସିଲ କର୍ତ୍ତୃପକ୍ଷଙ୍କର। ସେମାନଙ୍କର କିଭଳି ଭାବେ ନଜର ପଡ଼ୁନାହିଁ ବା ଅଣଦେଖା ଫଳରେ ଗାନ୍ଧୀ ମହାପ୍ରଭୁ ଆଜି ବର୍ତ୍ତମାନ ଅବହେଳିତ ଏବଂ ତାଙ୍କର ନାକ ନାହିଁ, ମୁଣ୍ଡ ନାହିଁ, କାନ ନାହିଁ, କିଛି ବୋଲି କିଛି ନାହିଁ। ଆମେ ଜାଣିବା ପାଇଁ ଆମେ ମଧ୍ୟ ପାଖରେ ଆଣିକି ଫଟୋ ବାଧ୍ୟ ହୋଇକି ରଖିକି ଆମେ ଆଜି ଶ୍ରଦ୍ଧାଞ୍ଜଳି ଅର୍ପଣ କଲୁ। ମୁଁ ଆପଣମାନଙ୍କ ମଧ୍ୟରେ ଖଣ୍ଡପଡ଼ା ତହସିଲ ପ୍ରଶାସନ, ଏନ୍ଏସି ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛୁ, ପୂଜ୍ୟ ପୂଜା ପ୍ରତି ଟିକେନାକୁ ମାନବିକତା ରଖିବାର ଆବଶ୍ୟକତା ଅଛି ଏବଂ କମ୍ ସେ କମ୍ ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତିକୁ ଆମେ ସୁରକ୍ଷିତ କେମିତି ରଖିବା ସେ ଦିଗରେ ଯତ୍ନବାନ ହେବାର ଆବଶ୍ୟକ ଏବଂ ଏଇ ଜାଗାରେ ଗୋଟେ ଭଲ ମୂର୍ତ୍ତି, ମହାତ୍ମା ଗାନ୍ଧୀଙ୍କର ଗୋଟେ ଭଲ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ମଧ୍ୟ ନିବେଦନ କରୁଛି।
ଖଣ୍ଡପଡ଼ା ବିଜେପି ନଗର କମିଟି ତରଫରୁ ଆଜି ଆମେ ଗାନ୍ଧୀ ଜୟନ୍ତୀ ପାଳନ କରିଲୁ। ପ୍ରତିବର୍ଷ ଏଇଟା ହୁଏ, ଏ ବର୍ଷ ବି ଆମେ ସେୟା କରିଛୁ। ସିଦ୍ଧାର୍ଥ ବାବୁଙ୍କ ଆନୁକୂଲ୍ୟରେ, ପୂର୍ବତନ ବିଧାୟକ ସିଦ୍ଧାର୍ଥ ବାବୁଙ୍କ ଆନୁକୂଲ୍ୟରେ ମଧୁବନ ପଡ଼ିଆରେ ଗୋଟିଏ ଜାଗାରେ ହିଁ ଅଛି ଆମର ଖଣ୍ଡପଡ଼ା ସମସ୍ତଙ୍କ ପାଇଁ ଏଇ ଗୋଟିଏ ଜାଗାରେ ହିଁ ଅଛି ଗାନ୍ଧୀଙ୍କ ମୂର୍ତ୍ତି। ତେଣୁ ଏଇଠି ଆମେ ଆଜି ଆସି ପାଳନ କଲୁ। ଏଇଟା ଦୁଃଖର କଥା, କହିବା କଥା ବି ନୁହଁ। ଆଜିର ଦିନରେ ଆମେ ଖଣ୍ଡପଡ଼ା ଏନ୍ଏସି ଏତେ ଅବହେଳିତ ହେଇକି ଅଛି ଆଜିର ଡେଟ୍ରେ। ଗୋଟେ ଏକ୍ଜିକ୍ୟୁଟିଭ୍ ଅଫିସର ଆଜିକି ରହିଲେଣି, ସେ 3 ବର୍ଷ, 2 ବର୍ଷ କି ଦେଢ଼ ବର୍ଷ ହେଲା ଖଣ୍ଡପଡ଼ା ରହିଲେଣି, ତାଙ୍କର ଗୋଟେ ନିଘା ନାହିଁ। ପଡ଼ିଆରେ ସବୁ ପ୍ରକାର ପ୍ରୋଗ୍ରାମ୍ ହେଉଛି, ଆଜି ବି ସେମାନେ ଏଠି ଟେଣ୍ଟ ଫେଣ୍ଟ କରି କରିଛନ୍ତି, କିନ୍ତୁ ସିଏ ତାଙ୍କର ଫୁଲ ଫୁଲ ସଜେଇ ସେଠି ଆୟୋଜନ କଲେ ସିନା, ଏଠି ଗାନ୍ଧୀଙ୍କ ମୂର୍ତ୍ତି ପ୍ରତି ତାଙ୍କର ନିଘା ନାହିଁ। କୋଟି କୋଟି ଟଙ୍କାର କାମ ଚାଲିଛି ଏନ୍ଏସିରେ, କିନ୍ତୁ ଗୋଟେ ଟଙ୍କା 10, 15, 5,000 ଖର୍ଚ୍ଚ ହେବ, ଗୋଟେ ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ବି ଏଠି ନାହିଁ। ତେଣୁ ଆମେ ନିହାତି ଏଇଟାକୁ ନିନ୍ଦା କରିବୁ, ଏକ୍ଜିକ୍ୟୁଟିଭ୍ ଅଫିସରକୁ ଦାୟୀ କରିବୁ ଏବଂ ବିଧାୟକଙ୍କୁ ବି ଆମେ ବାରମ୍ବାର ଏଇ ଜିନିଷରେ ପଡ଼ିଆ ଉପରେ ମଧୁବନ ମିନି ଷ୍ଟାଡ଼ିୟମଟାରେ କେମିତି କାମ ହେଉ, ପ୍ଲସ୍ ଏଇ ମୂର୍ତ୍ତି ଗୁଡ଼ିକ ଯେଉଁ ଗାନ୍ଧୀ ମୂର୍ତ୍ତି ଅଛି ବା ଗୋପବନ୍ଧୁ ଅଛନ୍ତି, ଯେଉଁ ଆମର ପଠାଣି ସାମନ୍ତଙ୍କ ମୂର୍ତ୍ତି ଏଇଠି ଅଛି, ସବୁ ଅବହେଳିତ ହେଇକି ଅଛନ୍ତି ଅବସ୍ଥାରେ, ସେଗୁଡ଼ାକୁ କିନ୍ତୁ ପୁନରୁଦ୍ଧାର କରାଯାଉ, ଆମେ ଏଇ ଗୋଟାକ ଦାବି କରୁଛୁ।
ପ୍ରଥମେ ଆଜି ପବିତ୍ର ଗାନ୍ଧୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଉପଲକ୍ଷେ ସମସ୍ତ ଖଣ୍ଡପଡ଼ାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜିର ଏହି ପବିତ୍ର ଦିବସର ଶୁଭେଚ୍ଛା ଜଣାଉଛି। ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ, ଏଇଠି ଏଇ ମିନି ଷ୍ଟାଡ଼ିୟମର ପୁନରୁଦ୍ଧାର କରିବା ପାଇଁ ମୁଁ ବିଧାୟକ ଥିବା ସମୟରେ ଅନେକ ଆମେ କଷ୍ଟ କରିଥିଲୁ। ୟାକୁ ମିନି ଷ୍ଟାଡ଼ିୟମର ଏକ ରୂପ ଦେଇଥିଲୁ। ବାଉଣ୍ଡ୍ରି ୱାଲ୍ ସହିତ ଏଠି ମହାପୁରୁଷମାନଙ୍କର ଆମେ ମୂର୍ତ୍ତି ସ୍ଥାପନ କରିଥିଲୁ, ଯେଉଁଥିରେ ଆମର ଏଇ ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ମଧ୍ୟ ବି ଅନ୍ତର୍ଭୁକ୍ତ। ସେହି ସମୟରେ ଆମର ଉଦ୍ଦେଶ୍ୟ ଥିଲା ଯେ ସର୍ବସାଧାରଣ ଜାଗାରେ ଆମ ଖଣ୍ଡପଡ଼ା ସହରାଞ୍ଚଳର ଏକମାତ୍ର ମୂର୍ତ୍ତି ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ଏଠି ସ୍ଥାପନ କରାଗଲା, ଯେ ସାଧାରଣ ଜନତା ଏଠି ଆସିକିରି ତାଙ୍କର ଶ୍ରଦ୍ଧାଞ୍ଜଳି ଦେଇପାରିବେ ଏବଂ ତାଙ୍କର ସ୍ମୃତି ଆଦର୍ଶକୁ ମନେ ରଖି ଆଗକୁ ବଢ଼ିବେ।
ତେଣୁ ସେଇ ଉଦ୍ଦେଶ୍ୟ ରଖି, ଏ ମହାନ ଉଦ୍ଦେଶ୍ୟ ରଖି ଏ ମୂର୍ତ୍ତିଟି ଏଇଠି ସ୍ଥାପନ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଦୁଃଖ ପରିତାପର କଥା ଯେ 2012-13 ଯେବେଠାରୁ ଏ ମୂର୍ତ୍ତି ଲାଗିଲା, ତାପରେ ତାର ଏଇ ପଡ଼ିଆ ଯେହେତୁ ଆମର ତହସିଲ ଅଧୀନରେ ଆସୁଛି କି ମେଣ୍ଟେନାନ୍ସ ଆମ ତହସିଲ ଅଧୀନରେ ଆସୁଛି, ତେଣୁ ଆମର ତହସିଲ କର୍ତ୍ତୃପକ୍ଷଙ୍କର ଉଦାସୀନ ମନୋଭାବରୁ, ସେହି ସମୟରେ ଯେଉଁ ରାଜନୈତିକ ନେତୃତ୍ୱ ଥିଲା ତାଙ୍କର ଇଚ୍ଛା ଶକ୍ତି ଅଭାବରୁ ଏଇ ମୂର୍ତ୍ତିଟି ଆଜି ଏଇ ଅବହେଳିତ ଅବସ୍ଥାକୁ ଆସିଛି।
ରିସିଭ୍ କର, ଯା ବାହାରେ ଯାଇକି ରିସିଭ୍ କର। ପାପା ନ୍ୟୁଜ୍ କରୁଛନ୍ତି।
କେବଳ ଖାଲି ଯେତେବେଳେ କି ମହୋତ୍ସବ ହୁଏ, କେବଳ ଗୋଟିଏ ଫୁଲମାଳଟି ଦିଆଯାଏ, ଅନ୍ୟ ଅର୍ଥରେ ଆଉ ବର୍ଷରେ ତାଙ୍କୁ ପଚରାଯାଏ ନାହିଁ।
ପାପା ନ୍ୟୁଜ୍ କରୁଛନ୍ତି। ଯା ସିଆଡ଼େ।
ଏଇଠି ମଧ୍ୟ ବି ଆମର ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍ ହୁଏ, ଜାନୁଆରୀ 26 ହଉ, ଅଗଷ୍ଟ 15 ହଉ, କିନ୍ତୁ ଏଇ ମୂର୍ତ୍ତିକୁ କେହି କେବେ ନିଗାରେ ତାଙ୍କର ରଖିନାହାନ୍ତି। ତେଣୁ ଏଇ ମୂର୍ତ୍ତିଟି ଆଜି ଆମେ ଯେତେବେଳେ ଆଜି ବିଜେପି ପକ୍ଷରୁ, ନଗର ବିଜେପି ପକ୍ଷରୁ ପ୍ରତ୍ୟେକ ବର୍ଷ ଆମେ ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ ଏଠି ଆସି ଆମେ ପାଳନ କରୁଛୁ। ଏଇ ବର୍ଷ ଯେତେବେଳେ ଆମେ ଆସିକି ଏଠି ଦେଖିଲୁ, ଏଇ ମୂର୍ତ୍ତିଟି ଭଗ୍ନ ଅବସ୍ଥାରେ ଅଛି। ବିଗତ ଦିନମାନଙ୍କରେ ବି ଭଗ୍ନ ଅବସ୍ଥାରେ।
ନୟାଗଡ଼ ଖଣ୍ଡପଡ଼ାରୁ ତପନ ଦାସଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।